ତାଲା ମାଡ଼ ନୁହେଁ, ପେଟକୁ ମାଡ଼। ଲକଡାଉନ ପରେ ଲକଡାଉନ, ପ୍ରତିଦିନ ପ୍ରତି ଘଣ୍ଟାରେ ଶୁଣିବାକୁ ମିଳୁଛି କରୋନା। ସତେ ଯେମିତି ସାରା ବିଶ୍ୱକୁ କରୋନା ଅନ୍ଧାର ମାଡ଼ି ଆସିଛି। ଯୁଆଡ଼େ ଚାହିଁଲେ ଖାଲି ଖାଁ ଖାଁ ଦେଖାଯାଉଛି। ରାସ୍ତାଘାଟ ଚାରିଆଡ଼େ ସୁନସାନ, ଶୁଭୁନାହିଁ ଗାଡ଼ି ମଟରର ଶବ୍ଦ। ଆଉ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଶିଶୁଠାରୁ ବୃଦ୍ଧ। ଏହାରି ଭିତରେ ଜୀବନ ଜୀବିକା ହରାଇଛନ୍ତି କୋଟି କୋଟି ଜନତା। ଠପ୍ ହୋଇପଡ଼ିଛି ରୋଜଗାରର ପନ୍ଥା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଖାଇବାକୁ କ'ଣ ଆସିବ, କେଉଁଠୁ ଆସିବ, କିଏ ଦବ? ଏମିତି କୋହଭରା କଣ୍ଠରେ କହିଛନ୍ତି ଓଡ଼ିଶା ମଟର ଚାଳକ ସଂଘ। ସରକାର ସମସ୍ତଙ୍କ ପାଇଁ ଯୋଜନା କରିଥିଲେ ମଧ୍ୟ ଗାଡ଼ି ଚାଳକଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଲକଡାଉନ ସମୟରେ ପରିବାର ପ୍ରତିପୋଷଣ କରିବାରେ ଘୋର ଅସୁବିଧା ହେଉଥିବା ଦାବି କରିଛନ୍ତି କମର୍ଦ୍ଦା, କାନପୁର ଓ ଭୋଗରାଇ ମଟର ଚାଳକ ସଂଘର ଚାଳକମାନେ। ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମେଲ୍ କରାଯାଇଛି।
ବର୍ତ୍ତମାନ ମହାମାରୀ ଯେ କରୋନା ହେଇଛି, ସେଇଥିପାଇଁ ଆମେ ମଟର ଫଟର ସବୁ ଲକଡାଉନରେ ଚାଲିପାରୁନାହିଁ। ଆମେ ଡ୍ରାଇଭର ମାନେ ସମସ୍ତେ ହଇରାଣ ହେଉଛୁ, ହେଲ୍ପର ମାନେ ହଇରାଣ ହେଉଛୁ। ତେଣୁ ଆମେ ଖାଇବୁ କେମିତି, କିସ କରିବୁ? ଆମ ପାଇଁ ସରକାର ସମସ୍ତଙ୍କ ପାଇଁ ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଆମର ଏଇ ମଟର ଚାଳକମାନଙ୍କ ପାଇଁ କିଛି ଯୋଜନା ହେଉନାହିଁ। ତେଣୁ ଆମେମାନେ ସରକାର ପାଖରେ ଅନୁରୋଧ କରୁଛୁ, ଆମ ପାଇଁ କିଛି ସୁବନ୍ଦୋବସ୍ତ କରାଯାଉ।
ଲକଡାଉନ ବେଳେ ଗାଡ଼ି ଚାଳକମାନେ ଘରେ ବସି ରହିଛନ୍ତି, ତେଣୁ ସେମାନଙ୍କର ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଗାଡ଼ି ମଟର ନ ଚାଲିବାରୁ ପରିବାର ମୁହଁରେ ଦିନକୁ ଦି ଓଳି ଖାଇବାକୁ ଯୋଗାଡ଼ କରିପାରୁନାହାନ୍ତି ଗାଡ଼ି ଚାଳକ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଳକମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କ ଠାରେ ଭୋଗରାଇ ମଟର ଚାଳକ ସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଦୀର୍ଘ ଦିନ ଧରି ଏ ଯେଉଁ ତାଲା ବନ୍ଦ, କରୋନା ଭାଇରସ୍ ଯୋଗୁଁ ଯେ ତାଲା ବନ୍ଦ ହେଇଛି, ସେଥିପାଇଁ ଆର୍ଥିକ ଅବସ୍ଥା ବହୁତ ସଙ୍କଟ ଦେଖାଯାଇଛି। କାମଦାମ କିଛି କରିପାରୁନୁ। ଆଉ ସେଥିପାଇଁ ଆମର ନିବେଦନ, ମୁଖ୍ୟମନ୍ତ୍ରୀ ରଖନ୍ତୁ, ସମସ୍ତଙ୍କୁ ଯେପରି ସାହାଯ୍ୟ କରୁଛନ୍ତି, ଆମକୁ ମଧ୍ୟ ସେପରି ଡ୍ରାଇଭର ହେଲ୍ପର ସମସ୍ତେ ସାହାଯ୍ୟ ମିଳୁ ଏବଂ
ସୀମାରେ ଯେମିତି ସେନାମାନେ ଦେଶକୁ ଜଗି ରହିଛନ୍ତି, ସେହିପରି ଗାଡ଼ି ଚାଳକମାନେ ଖରା, ବର୍ଷା, ଅନ୍ଧାରକୁ ଖାତିର ନକରି ମାଲ ପରିବହନ କରିଥାନ୍ତି। ସେପଟେ ସରକାର ସମସ୍ତଙ୍କ ପାଇଁ ଚିନ୍ତା କରୁଥିବା ବେଳେ ଗରିବ ଖଟିଖିଆ ଚାଳକମାନଙ୍କ କଥା ଥରେ ଚିନ୍ତା କରନ୍ତୁ, ନଚେତ୍ ଚାଳକଙ୍କ ପରିବାର ଦିନେ ଭୋକ ଉପାସରେ ମରି ନଯାନ୍ତୁ ବୋଲି କହିଛନ୍ତି ସଂଘର ସଭାପତି ଅର୍ଦ୍ଧେନ୍ଦୁ କୁମାର ପ୍ରଧାନ।
ଦେଶର ସୁରକ୍ଷା କରୁଛନ୍ତି ସୈନିକମାନେ, କ'ଣ ଡ୍ରାଇଭରମାନେ ବା ମୋଟର ଚାଳକ ମାନେ ସେମାନଙ୍କର କ'ଣ ଦେଶ ପାଇଁ ସୁରକ୍ଷା କରୁନାହାନ୍ତି? ଯେଉଁ ସରକାର ବା ପ୍ରଶାସନ ଯେଉଁ ଗାଡ଼ିରେ ଯିବା ଆସିବା କରୁଛନ୍ତି, ତାକୁ ଚଲାଉଛି କିଏ? ଏଇ ଚାଳକ ସଂଘ ଚଲାଉଛନ୍ତି ବା ଚାଳକମାନେ ଚଲାଉଛନ୍ତି। ଯଦି ଚାଳକ ନ ଚଳାଇବେ, ସେମାନେ ଯିବା ଆସିବା କରିବେ କେମିତି? ଯଦି ସରକାର ଆମ କଥା ନ ବୁଝନ୍ତି ବା କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।